ନମସ୍କାର, ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ କହିବା ହେତୁ ମୁଁ ଆପଣମାନେ ତ କହିବିନି, କିନ୍ତୁ ଦେଖନ୍ତୁ, ମୋତେ ଯେଉଁ ଡାକି ଆସିଥିଲେ ଭୋଜି, ତ ମୁଁ ଭୋଜି ଖାଇ ପଳେଇଲି। ଆଉ ଭୋଜି ଖାଇକି ଆସିଲି ବର୍ତ୍ତମାନ। ଆଉ ଗଲି ଗୋଟେ, ମୋର କେବେ ଯିବା କଥା ନୁହଁ, ଯେଉଁ ଡାକିଲେ ସେ ସାହିରେ ସବୁ, ତ ବାଧ୍ୟ ହେଇକି ଭୋଜି ଖାଇ ଦେଇକି ଆସିଲି। ଆଉ ଆପଣମାନେ ଭଲ ଅଛନ୍ତି ନା? ଭଲ ଥିବେ ନିଶ୍ଚିତ। ଆଉ କ'ଣ ଅଧିକଟା କହିବି? ଆଉ ଗରମ ତ ଜୋରସୋରରେ ହେଉଛି। ମୁଁ ଆପଣଙ୍କୁ କିଛି ଆଜି କହିବି, କାରଣ ସଦାବେଳେ ତ ହସୁଛେ ଆଜ୍ଞା। ମୁଁ ବି ନିଜେ କହିଛି ଆପଣମାନଙ୍କୁ ସବୁବେଳେ ହସିବା ପାଇଁକା କହିଛି ନା? ଆପଣମାନେ ଯେତେ ଦୁଃଖ ଥାଉ, ଆପଣମାନେ ହସିଦେଲେ, ଆପଣଙ୍କର ଯେତେ ଦୁଃଖ ଥାଉ ଭିତରେ ପଛେ ଚାପିକି ରଖନ୍ତୁ, ଉପରେ ହସି ଦିଅନ୍ତୁ। ମୁଁ ସିନା ଆପଣମାନଙ୍କୁ କହୁଛି, ମୁଁ ବି ଚେଷ୍ଟା କରୁଛି, ମୁଁ ସେୟା କରୁଛି, ହସୁଛି ମଧ୍ୟ। ଯେତେ ଚେଷ୍ଟା କଲେ ଭିତରେ ଗୋଟେ କେଁ ପଶିଯାଉଛି, ମାନେ କେମିତି ଗୋଟେ ଲାଗୁଛି ଆଜ୍ଞା। ତେଣୁକରି ମୁଁ ଆଜି କିଛିଟା କଥା ଆପଣମାନଙ୍କୁ ଦୁଃଖର ସହିତ କହିବି। ତ ଆପଣମାନଙ୍କ କଥା ଯଦି ଏଇଥିରେ ଏକମତ ଏଇ କଥାରେ ମୋର, ତ ମୋ କଥା ଆପଣମାନଙ୍କୁ ଯଦି ଠିକ୍ ଲାଗୁଛି, ତ ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଏସ୍ ବୋଲି ଲେଖିବେ। ତ ମୁଁ କାହାଠୁ ସାନ ହେଇଥିବି ତ ଲେଖିବେ, ହଁ ଭଉଣୀ ଠିକ୍ କଥା କହିଲେ। ନାଇଁ ଯଦି ମୁଁ କାହାଠୁ ବଡ଼ ହେଇଥିବି ତ ମୋତେ କହିବେ, ଦିଦି ଠିକ୍ କଥା କହିଲେ। ମୁଁ ଭାବୁଛି ତ ଛାଡ଼ନ୍ତୁ, ମୋତେ ଦିଦି ନ ଡାକନ୍ତୁ ପଛେ, କହିବେ ହଁ ପିଙ୍କି ଠିକ୍ କହିଛି କି ନାହିଁ। ମୁଁ ଆପଣଙ୍କୁ କେତେଟା କଥା କହିବାକୁ ଯାଉଛି, କାହିଁକି ନା ମୁଁ ସମସ୍ତଙ୍କ କଥା ନେଇ କହୁଛି। ମୁଁ ସମସ୍ତଙ୍କୁ ଦିନେ ଦିନେ କହିଦେଉଛି, ସମସ୍ତେ ହସ ହସ, ହସିବାକୁ ପଇସା ପଡ଼େନି। ଦୁନିଆକୁ ହସେଇବା, ହସିବାକୁ ଜମା ବି ପଇସା ପଡ଼ିବନି। ହସିବା, ନିଜେ ହସିବା, ସମସ୍ତଙ୍କୁ ହସେଇବା। ମୁଁ ଏଇଟା ଭାବିଛି, କିନ୍ତୁ ନିଜକୁ ସବୁବେଳେ ଭାବୁଛି, ଯେତେ ମୁଁ କହିଦେଉଛି ଲୋକ ଭାବୁଥିବେ ଯେ ଇଏ କହୁଛି, କାହା ମନରେ ଦୁଃଖ ରହୁଛି। ମୁଁ ଜାଣିପାରୁଛି ଆଜ୍ଞା, କେତେ କାହା ମନରେ ଦୁଃଖ ହିଁ ରହୁଛି। ମାନେ ଏମିତି କିଛି ଦୁଃଖ ବି ଅଛି, ସବୁବେଳେ ପ୍ରକାଶ କରାଯାଏ ନାହିଁ। ଠିକ୍ କହିଛି ନା? ସବୁବେଳେ ଏମିତି କିଛି ଦୁଃଖ ରହିଯାଉଛି ଭିତରେ, କାହା ସମସ୍ତଙ୍କୁ ପ୍ରକାଶ କରାଯାଏନି। କିଛିଟା ଦୁଃଖ ଅଛି, ମନରେ ଚାପି ରଖି ବହୁତ କାନ୍ଦିବାକୁ ବେଳେବେଳେ ଇଚ୍ଛା ହୁଏ, ବହୁତ କାନ୍ଦିବାକୁ। ସବୁ ଦୁଃଖଟା କାହା ଆଗରେ ପ୍ରକାଶ କରାଯାଏ ନାହିଁ। ତେଣୁ ଏମିତି ଗୋଟେ ଗୋଟେ ଦୁଃଖ ଅଛି, ନିଜ ଛାତିରେ ଚାପି ରଖିକି ନିଜେ ନିଜେ ଏକୁଟିଆ କାନ୍ଦିବାକୁ ବହୁତ ପଡ଼େ ଆଜ୍ଞା। ବହୁତ ଇଚ୍ଛା ହୁଏ କାନ୍ଦିବାକୁ, କାହାକୁ ତ କହି ହୁଏନି ନା। ତେଣୁକରି ନିଜେ ନିଜେ କାନ୍ଦି କାନ୍ଦି ଲୁହ ଗୁଡ଼ାକ ବୁହାଇ ଦେଲେ ମନଟା ଆଜ୍ଞା ଶାନ୍ତି ଲାଗେ। ତାପରେ ଆଉ ଗୋଟେ କଥା କହୁଛି, ସମୟ ଗୋଟେ ଜିନିଷ, ଦିନେ ଦିନେ ଏମିତି ଖରାପ ସମୟ ଆସିବ ଯେ ଯାହାଫଳରେ କି ଦିନେ ଦିନେ ଏତେ ସମୟଟା ଖରାପ ପଡ଼ିବ ଯେ ନିଜ ଲୋକ ହିଁ ନିଜକୁ ଛାଡ଼ିବାକୁ ପଡ଼େ, ଛାଡ଼ି ଦେଇଥାଏ। ତ ଏଇଭଳିଆ କଥା। ଆଉ ମଣିଷ ବି, ଆମେ ମଣିଷ ଜନ୍ମ ପାଇଛେ, ତ ମଣିଷ ଜନ୍ମ ହେଲେ ଯେତିକି ରହିବା କଥା ଲେବୁଲ୍, ସେତିକି ରହିବାଟା ଭଲ। ଅଧିକ ଲିମିଟ୍ କ୍ରସ୍ କରିଗଲେ ଭଲ ଲାଗେନି ଆଜ୍ଞା। ଆଉ ତେଣୁକରି ଏଇଟା କ'ଣ ବୁଝୁଛୁ? ତ ମଣିଷ ନିଜ ଆୟତରେ ରହିଲେ ଠିକ୍ ଆଜ୍ଞା। ମଣିଷ ଯଦି କହିବ ଯେ ମୋ ମୁଣ୍ଡରେ ଯୋଡ଼େ ସିଂହ ଉଠୁଛି, ଡେଇଁକି ଯିବା, ସେଇଟା ଭଲ ନୁହଁ ଆଜ୍ଞା। ମଣିଷ ବେଳେବେଳେ ଦିନେ ଦିନେ ଏମିତି ଅହଙ୍କାରରେ ବଢ଼େ, ନିଜେ ବହୁତ ଗର୍ବ କରେ ମଣିଷ, ସେ ନିଜେ ବି ଜାଣେ ନାହିଁ। ଫୁଲର ସୌରଭ ବି ମଣିଷର ଗର୍ବ, ଏ ଦୁଇଟା କେବେ ବି। କିଛି ଲୋକ ନିଜକୁ ନେଇ ଏତେ ଅହଙ୍କାର ଭାବନ୍ତି ଆଉ ନିଜକୁ ବଡ଼ ଭାବନ୍ତି, କିନ୍ତୁ ଆପଣମାନେ ଜାଣିନାହାନ୍ତି, ଫୁଲର ସୌରଭ ଆଉ ମଣିଷର ଗର୍ବ ବେଶୀ ଦିନ ନୁହେଁ ଆଜ୍ଞା। ସେଟା ସେ ଲୋକ ବୁଝିପାରୁନି। ତ ନିଜେ ନିଜକୁ ବହୁତ ଅହଙ୍କାର ଆଉ ନିଜକୁ ମନେ କରୁଥିବା ଲୋକ, ନିଜେ ନିଜକୁ ଅହଙ୍କାର ଆଉ ଗର୍ବୀ ମନେ କରୁଥିବା ଲୋକ, ସେ ବୁଝିବ କେମିତି? ସେ ଜାଣିବା ଦରକାର ଯେ ଫୁଲର ସୌରଭ ଆଉ ମଣିଷର ଗର୍ବ ବେଶୀ ଦିନ ନୁହେଁ ଆଜ୍ଞା। ଠିକ୍ କହିଛି ନା? ନିଶ୍ଚିତ ଠିକ୍ କହିଛି। ତ ଆଉ କ'ଣ କହିବି? ଆପଣମାନେ ଏଇ କଥାରୁ ବୁଝିପାରୁଥିବେ। ଆଉ ଯଦି ମୋ କଥାଟା କାହାକୁ କିଛି ଭଲ ଲାଗିଲା, ତ କମେଣ୍ଟ ମାଧ୍ୟମରେ ୟେସ୍ ଅର୍ ନୋ କହିବେ, ହେଲା, ତୁମ ଏଇ ସାନ ଭଉଣୀ ପିଙ୍କି ଠିକ୍ କହିଛି କି ଭୁଲ କହିଛି। ଆଉ ମଣିଷ ମାତ୍ରେ କେବେ ଗର୍ବ କରିବେନି। ମଣିଷ ମାତ୍ରକେ କେବେ ବି ଗର୍ବ କରିବେନି। ଗର୍ବ କଲେ କ'ଣ ମିଳେ? ଗର୍ବଟା ବେଶୀ ଦିନ ପାଇଁ ନୁହେଁ ଆଜ୍ଞା, ଗର୍ବଟା ଖୁବ୍ କମ୍ ଦିନ ପାଇଁ। ତ ଯେମିତି ଗଛ ମରିଗଲେ ସେଥିରେ ପାଣି ଦେଲେ ଗଛ ଆଉ ବଞ୍ଚିକି ଆସେ କି ଆଜ୍ଞା?
ଯଦି ଗଛଟା ମରିଯାଏ, ସେଥିରେ ମଲା ଗଛରେ ଆଉ ପାଣି ଦେଲେ କେବେ ବି ବଞ୍ଚେ ନାହିଁ ଆଜ୍ଞା। ସେମିତି ମଣିଷ ଯଦି ମଣିଷ ତୁମ ମନରେ ଯଦି ବିଶ୍ୱାସରେ ବିଷ ଦେବ, ଆଉ ଯଦି ଥରେ ବିଶ୍ୱାସ ହାରିଗଲା ପରେ ସେ ଲୋକକୁ ଆଉ କେହି ବିଶ୍ୱାସ କରିବା ଅସମ୍ଭବ ହେଇଯାଏ ଆମ ପାଇଁ, ବୁଝିହେଲା? ତେଣୁକରି ମୁଁ ଭାବିଛି ହାତେ ମାପି ଚାଖଣ୍ଡେ ଚାଲିବା ବହୁତ ଭଲ। ତ ହାତେ ମାପି ଚାଖଣ୍ଡେ ଚାଲିବା। ଆଉ ମୋ ମନରେ ଅଛି ସମସ୍ତଙ୍କୁ ହସି ଖେଳିକି ବଞ୍ଚେଇବା। ଲୋକ ତ ବୁଝୁନାହାନ୍ତି, କ'ଣ କରିବା? ଯିଏ ଯେଉଁ ଗ୍ରେଡ଼ର ଯିଏ ଅଛି, ତ ଆମେ କହିଲେ ହେବ? ସବୁ ଲୋକ ଆମ ପରିକା ନୁହଁ। କାହାକୁ ହସ ଖୁସି ଭଲ ତ କିଏ କାହା ଗର୍ବରେ ଚାଲୁଛି, କିଏ କାହା ବଡ଼ ଲୋକରେ ଯାଉଛି, କିଏ କାହା ହିଂସାରେ ଯାଉଛି। ତେଣୁକରି ଆମେ ଯାହା ଆମେ ତୁମକୁ ଆମେ ଆପଣମାନଙ୍କୁ ଦେଖେଇ ଦେଉଛୁ। ଆମ ମନରେ କିଛି ଛନ୍ଦ କପଟ ହିଂସା କିଛି ବି ନାହିଁ। ଆମକୁ ଯିଏ ଭଲ ହସିକି ପଦେ କଥା କହିଦେଲା, ଆମ ପାଇଁ ସେ ପୁରା ଢେର, ମାନେ ଆମକୁ ସେ ପୁରା ସ୍ୱର୍ଗ ଭଳିଆ ଲାଗିବ। ଆମକୁ ଦବା ନବା ଆମ ପାଇଁ ବଡ଼ କଥା ନୁହଁ। ଆମକୁ ଯେତିକି ହସି ହସିକି ଖେଳିବ, ଆମ ପାଇଁ ସେତିକି ଭଲ ଆଜ୍ଞା। ଆମେ ସେତିକିରେ ଖୁସି ଅଛୁ। ଆମେ ଯେତିକି ଲୋକ, ଆମେ ସେତିକି ରହିବା ଦରକାର। ଆମେ ଯେଉଁ ଅତିରିକ୍ତ ଲିମିଟ୍ ବାହାରକୁ ପଳାଉଛେ ନା, ସେଇଟା ଭଲ। ସବୁ ମଣିଷଙ୍କୁ କହୁଛି, ଲିମିଟ୍ ବାହାରକୁ ଯାଉନି। ଯେତିକି ମଣିଷର ଯେତିକି ସେତିକିରେ ରୁହନ୍ତୁ। ନିଜକୁ ବଡ଼ ଲୋକ ହେଇଗଲେ ଗର୍ବୀ, ଧନ ଥାଇକି ଗର୍ବୀ, ସେଗୁଡ଼ା ନୁହଁ। ଆମେ ଆଗରୁ ଯାହା, ଏବେ ବି ସେୟା, ଭବିଷ୍ୟତକୁ ବି ସେୟା ହିଁ ରହିବୁ। କେତେ ଗର୍ବ କେବେ କେହି କହିବୁନି, କରିବୁନି, ଏଇଟା ମନେ ରଖନ୍ତୁ। ହେଲା, ଆଉ କ'ଣ ଅଧିକଟା କହିବି? ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ଏଇ ସାହୁ ଖାନଦାନ ବୋହୂ ପିଙ୍କିର କଥା, ତ ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ ଏସ୍ ବୋଲି। ଆଉ ନାଇଁ ନାଇଁ, ମୋ କଥା ଯାହାକୁ ଭଲ ନ ଲାଗୁଥାଏ ତ ସରି, ଆପଣମାନେ କିଛି ବି ଦେହକୁ ନେବେନି। ମୋର ଯାହା କହିବା କଥା କହିଦେଲି, ବୁଝିହେଲା? ଅବସ୍ଥା କହିଲେ ମାନେ ଆମର ୱାସିଂ ମେସିନ୍ରେ ମାନେ ସଫା କରିଦେଇଥିଲି ଅଲରେଡ଼ି। ସଫା କରିସାରିକି ମୁଁ ପୁରା ମାନେ କିଲେ ସର୍ଫ ସଫା କରିଦେଇଛି। କିଲେ ସର୍ଫରୁ ମାନେ ଜଷ୍ଟ ଅଳ୍ପ ଟିକେ ପକେଇ ସଫା କରିଥିଲି, ଆଉ ସବୁତକ ସେମିତି ଥୁଆ ହେଇଥିଲା। ମୋ ପୁଅ କ'ଣ କଲା ନା, ସର୍ଫଟାକୁ ସିନା ତଳେ ଥୋଇବା କଥା, ସେ ସେଇଥିରେ ଥୋଇ ଦେଇଛି। ମୁଁ ଡ୍ରେନ୍ କରିକି ପଳେଇଛି ଘରକୁ। ତ ଆସିଲେ ପାଣି ପୁରେଇକି ଧୋଇକି ଡ୍ରେନ୍ କରିବି। ସେ ସେଇଠି ଥୋଇ ଦେଇଛି, ମୁଁ ଜାଣିନି। ତା ଉପରେ ପାଣି ଫାଣି ସବୁ ଛାଟିକି ବୁଲେଇଦେଲି। ସର୍ଫ ଆଜ୍ଞା, କିଲେ ସର୍ଫ ପୁରା ନଷ୍ଟ। ଆଉ ଦେଖନ୍ତୁ ତାର ଅବସ୍ଥା। ଆମେ ଏତିକି ସେତିକି ସର୍ଫ ପାଣି ଲୋଭ ଲାଗୁଛି ଆଜ୍ଞା। ଲୋଭ ଜାଣିଥିବେ, ମାଇକିନା ଜାତି ମାନେ ଲୋଭ ଟିକେ। ଏତିକି ସଫା କଲାଣି, ମାନେ ସଫା ଜିନିଷ କରି ବି ସଫା କରିସାରିଲାଣି। ଆଉ ଘରେ କିଛି ନାହିଁ ଆମର। ଡୋର୍ ସ୍କ୍ରିନ୍ଠୁ ବେଡ଼ସିଟ୍ଠୁ ସବୁ ପକେଇ ସାରିଲାଣୁ, ଆଉ ସ୍କୁଲ ବ୍ୟାଗ ଗୁଡ଼ା ପକେଇ ସାରିଲାଣୁ। ଦେଖିବେ, ଆପଣଙ୍କୁ ଦେଖେଇ ଦେଉଛି ମାନେ ବ୍ୟାକ୍ କ୍ୟାମେରାରେ। ଯେତେ ପକେଇଲେ ସେ ଫେଣ କମିବାର ନାହିଁ। ସେ କ'ଣ ଆଉ ପକେଇଲେ ହେବ? ଭାବୁଛି ଲାଷ୍ଟକୁ ମଣିଷ ବି କଚା ହେଇଯିବ। ଭାବୁଛି ମୁଁ ନହେଲେ ପଶିକି କାଚି ହେଇଯିବି, ହେଲେ ଆଉ ଟିକେ ଗୋରା ହେଇଯିବି।
No, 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 no.
ଦେଖିବେ ହେଲାଣି, ତଥାପି ସଫା ସରିକି ବି ଲାଷ୍ଟକୁ ଗୋଟେ ଗନ୍ଥା ପକେଇ ସାରିଲାଣି ମୁଁ। ତାପରେ ଦେଖନ୍ତୁ, ଫେଣ କମୁନି, ପୁଣି ପୁଣି ଚାଲିଛି ଫେଣ। ହେଲା ତ ଦେଖନ୍ତୁ, ବର୍ତ୍ତମାନ ଡ୍ରେନ୍ କରାହେଇଛି। ଇଏ ଫେଣ କମିବାର ନାହିଁ। ଆଇଲା ଟିକେ ପାଣିରେ ପୁଅ। ଦେଖନ୍ତୁ, ଇଏ ଫେଣ ବି କମିବାର ନାହିଁ। କ'ଣ କରାଯିବ ଆଉ? ଆପଣମାନଙ୍କର କାହାର କ'ଣ ସାର୍ଟ ପ୍ୟାଣ୍ଟ ଅଛି, ଦେଇଦିଅନ୍ତୁ, ସଫା କରିଦେବା। ମାନେ ସଫା ଗୁଡ଼ା ବି ଆମର ପଡ଼ିଛି। ଆଉ କ'ଣ କରିବୁ? ସବୁଆଡ଼ୁ ଟେକା ଟେକି କରିକି ଆଣିକି ମୁଁ ପକେଇ ଦେଉଛି, ସଫା କରିଦେବା। କ'ଣ କରିବା? ସର୍ଫ ତ କିଲେ ସର୍ଫ ନଷ୍ଟ ହେଇଗଲା। ତେଣୁକରି ଯେତେ ପକେଇଲେ ବି ଖାଲି ଫେଣ ବାହାରୁଛି। ତ ବାଇ ମିଷ୍ଟେକ୍ ଏମିତି ହେଇଯାଇଛି, ଆଉ କ'ଣ କରିବା ଲାଷ୍ଟ।
ଯଦି ଅଧିକ ଫେଣ ବାହାରିବ, ନିଜେ ଡେଇଁ ପଡ଼ିବ ୱାସିଂ ମେସିନ୍, ଗିରି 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 ବୁଲିଯିବି, ସଫା ହେଇକି ଗୋରା ହେଇକି ସାହୁ ଖାନଦାନ ବୋହୂ ବାହାରିବ। ହେଲା।
No, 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 no.
Surf ପାଣି କେତେ ଲୋ? କିଲେ ସର୍ଫ ଆଜ୍ଞା, କିଲେ ସର୍ଫ। ଆରେ ବନ୍ଦ କରିଦେ। ଆଉ କିଲେ ସର୍ଫ ଆଜ୍ଞା। ଆଉ ଦେଖନ୍ତୁ କେତେ ଲୋଭ ଲାଗୁଛି ଏଥିରେ। କେତେ ଅସରା ସଫା ହେଇକି ସରିଲାଣି, କେତେ କେତେ ସଫା ସରିଲାଣି। ତ କ'ଣ କରିବା? ଆଜି କି ଅବସ୍ଥା! ବର୍ତ୍ତମାନ ରାତି 8:30, 8ଟା ପାଖାପାଖି ହେଲାଣି। ମୁଁ ତ ଏଇ କାମ କରୁଛି ବସିକି ଆଜି। ଆଉ କ'ଣ କରିବି? ମାଛ ସାଡ଼େ ଭାଜିକି ଥୋଇକି ଆସିଛି, ଭଜା ଭାଜିଛି, ମାଛ ଭାଜିଛି। ତ ଆଉ କ'ଣ କରିବି? ଆରେ ବନ୍ଦ କରୁନୁ। ତ ଏଇଭଳିଆ ଅବସ୍ଥା, ଆଉ କ'ଣ କରିବା? ଆଉ ଫେଣ ହେଉଛି ନା କ'ଣ? ସଇଲାଣି ନା ବୋପାଲ ଫେଣ। ଏ ଫେଣ ଜମା ଯାଉନି। ଭାବୁଛି ଆଜି ରାତି ପାଇଁ ସକାଳ ହେଇଯିବ, ଫେଣ ଯିବନି ଆଉ। ଏ ଭଗବାନ, କି ବେଳାରେ ମଣିଷ ପଇଲା। ଆପଣମାନଙ୍କର ଯଦି କିଛି କଚା ହେବାକୁ ଅଛି, ସବୁ ଯଥାଶୀଘ୍ର ହ୍ୱାଟ୍ସଆପ୍ରେ ସବୁ ଲୁଗାପଟା ପଠେଇ ଦିଅନ୍ତୁ। ମୁଁ ସଫା କରିକି ଆଜ୍ଞା ଆପଣଙ୍କୁ ପଠେଇଦେବି। ହ୍ୱାଟ୍ସଆପ୍ରେ ଯଥାଶୀଘ୍ର ପଠେଇ ଦିଅନ୍ତୁ, ବୁଝିଲା? ଆଉ ଯଦି ଆସିପାରନ୍ତି, ନିଜେ ଆସିଯାଆନ୍ତୁ ହ୍ୱାଟ୍ସଆପ୍ରେ ଭିଡ଼ିଓ ମାଧ୍ୟମରେ କାଚି ହେଇକି ପଳେଇବେ।
No, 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 no.
ସଇଲାଣି ଫେଣ, ଆଉ ନାହିଁ। ସଇଲାଣି ଫେଣ ଅଧିକ ପ୍ରବଳ ଅଛି ସ୍ପିନିଂରେ ଫେଣ ସରିଗଲାଣି।
ଏଇଟା କେତେ ଧୋଇଥାନ୍ତେ ନା ରେ ପୁଅ?
ବୋଉ, ଇଏ ଧରୁଛନ୍ତି କଣ? ମାନେ ପଳଉଛି ବା। ସାପର ଫଟୋ ଉଠେଇବା ଗୋଟେ। ଏଟା କୋଉ ସାପ? ଦେଖି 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 ଦେଖି।
ଫୁଲେଇ କହୁଛେ।
ଚାଲ, ସେଠିକି ଯିବା। ଚିକୁ, ଥମ୍ବନେଲ୍ ଦବା, ଠିଆ କରୁନୁ। ଏ ଚାଲି ଯାଇପାରିଲାନି।
କଣ ଖାଇବି?
ନହେଲେ ସାପକୁ ସହଜ ଧରିପାରିବ ନା। ପୁଅ, ଟିକେ ଧରୁନୁ, ଥମ୍ବନେଲ୍ ଦବା। ଏ ହେ। ସାପଟା ଆକ୍ଚୁଆଲି ଏମିତି ଦେଖିବାକୁ ନା? ମୁଁ ମାନେ ବାସ୍ତବ କେତେ ପାଖରେ ମୁଁ ଦେଖିନଥିଲି, ଏତେ ପୁରା ପାଖ ଆଜି। ଗୋଟେ ଧରିକି ଥମ୍ବନେଲ୍ ଦବା, ରହ, ଯିବ।
ସେପଟେ ପଛରେ ସେପଟକୁ ଫୋପାଡ଼ି। ସେ କଣ ମଲା ତ ସେ କଣ କରିବ?
ନା, ସାହସ ବାବୁ। ରହ।
ନାଇଁ, ସେ ବଞ୍ଚିଛି।
ପୁଅ, ଟିକେ ବଞ୍ଚିଛି ବା। ଆରେ ବଞ୍ଚିଛି ବା ସେ। ସେ ବଞ୍ଚିଛି। ଛେଚିଲେ କଣ ହବ? ସେ ଆଉ ଥରେ ଜନ୍ମ ହେଇଯିବ।
ଏ ବାଡ଼ ସେପଟେ ଯାଇକି ପକା।
ଏ ମାରିଦିଅ ଭଲ କି ମାରୁନ। ନାଇଁ ନାଇଁ, ତା ଲାଞ୍ଜ ଫାଞ୍ଜ ବାଡ଼େଇ ଦିଅ।
ବାଡ଼ ସେପଟକୁ ନେଇଯାରେ ପୁଅ।
ପୁଅ, ପୁଅ, ଟିକେ ଧରିକି ଠିଆ ହ। ପୁଅ, ଟିକେ ଧରି ଚାଲୁଛି ବା, ତାକୁ କିଏ ଜୀବନ ବଞ୍ଚେଇ ଦବନି।
କେତେ ବଡ଼ ଧାମେଣାଟା ନାଇଁ, ଏଟା ଧାମେଣାଟା।
ଧାମଣା ବା।
ଖାଲି ବାଡ଼। ଆରେ ଇଆଡ଼େ କାଇଁ ନଉଛୁ?
ଏ ହେଇ।
ଦେଖି, ହଁ କହ, ତୁ କଣ କହୁଛୁ? ବାବା, ପାଇଥନଟା କହୁଛି, ବୁଝିପାରୁନି କଣ ସେ ପାଇଥନଟା ପାଇଥନଟା କହୁଛି। ପାଇଥନଟା ସାପକୁ କହୁଛି ସେ। କହୁଛି ମତେ ଲାଗୁଛି ନା ପାଇଥନଟାଟା ମାନେ କଣ? ସାପକୁ ପାଇଥନଟା କହୁଛି ସେ। ଲାଇଟ୍ କଣ? ଗାଡ଼ି ବୋଧେ ଗେଟ୍ ନା କଣ ନା ଏଇଠି? ହଁ, ଟ୍ୟାପ ଠିକ ପାପୁନକୁ ଟିକେ ଅନାଣି।
ମୁଁ ତେଲ କରି ଦେଖ, ବର୍ତ୍ତମାନ ପକୋଡ଼ି ଛଣା ହେଉଛି, ଦେଖନ୍ତୁ। ଆପଣମାନେ ଖାଇ ନେବେ, ଆସନ୍ତୁ। ମୋ ପକୋଡ଼ି ବେଲାଟା ଦେଖୁନ ହେଇଛି। ଉଠିଆଡ଼ି ଯା, ଦୂରେଇ ଯାଉନୁ। ଆରେ ମତେ ଦେଖନ୍ତୁ, ପକୋଡ଼ି ଛାଣି ଦେଇଛି। ଇଏ ଖାଇବା ଆସନ୍ତୁ। ସେତିକି ଆଉ ଛାଣିବିନି, ବାଇରେ ଛଣା ହେବ। ଯାହାଫଳରେ କି ବସି ହେଉନି। ମୁଁ ଏପଟୁ ଏଠି ବସିବା କଥା ନୁହଁ, କାହିଁକି ନା ଝିଅ ଯେହେତୁ ଗାଧଉଛି। ତ ଅନଲାଇନ୍ ପାଠପଢ଼ା ସରିଲା ବର୍ତ୍ତମାନ। ସରିଲା ପରେ ଝିଅ ଆସିଲା ଗାଧେଇବାକୁ, ତ ମୁଁ ତା ସାଙ୍ଗେ ସାଙ୍ଗେ ପଳେଇ ଆସିଛି ତା ପଛେ ପଛେ। ତ ଚାଲନ୍ତୁ ଯିବା ବର୍ତ୍ତମାନ ଘରକୁ। ଏସି ଟିକେ ଲଗେଇ ଦେଇକି, ବାବାରେ କି ଝାଳ, ଭୋକ ବି ଭୀଷଣ ହେଲାଣି। ଭାତ ଖାଇଦେବା। ଶାଶୁଙ୍କୁ ଡାକିଦେଇ ଯାଉଛି, ଶାଶୁ ସାଙ୍ଗ ହେଇ ଭାତ ଖାଇଦେବୁ। ଖାଇସାରିକି ଇଚ୍ଛା ହେଉଛି ଆଉ ଟିକେ ଗାଧେଇ ପଡ଼ିବାକୁ।
ଫୁଲ।
ମୁଁ ଗୋଟେ ଗୋଲାପ ଫୁଲ ଧରିଛି, ଧଳା ଗୋଲାପ ଫୁଲ। ଦେଖନ୍ତୁ, ଇଏ ନୂଆ ଆକାର, ଦେଖନ୍ତୁ ଗୋଲାପ ଫୁଲ।
ଆମ ପଟେ।
ଟେଣ୍ଟା ଏଇଠି ମୋତେ ଶାଶୁ ମାତା ଦେଇଛନ୍ତି। ଆମର ଶାଶୁ ଗୋଟେ ଖାଇଦେଲେ, ଦେଖନ୍ତୁ। ହୁଁ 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 ଗୋଟେ ଦେଇଥିଲେ, ସିଏ ଗୋଟେ ଖାଇଲେ, ମୋତେ ଗୋଟେ ଦେଲେ। ଆଉ ଗୋଟେ ସିଏ ଅଧା ଖାଇକି ମୋତେ ଅଧା ଦେଲେ। 50-50, ଯାହା କରିବୁ ସେୟାର କରିବୁ ଶାଶୁ ବୋହୂ।
No, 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 no.
ବର୍ତ୍ତମାନ ଗୋଲାପ ଫୁଲଟାକୁ ମୁଁ ଖାଇଦେଲି, ଏ ପାଖୁଡ଼ା ସବୁ ରହିଗଲା।
ପାଖୁଡ଼ାକୁ ମଞ୍ଚା।